ଇଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ଗ୍ୟାସ୍ ରେଟ୍ ବାରମ୍ବାର ବଢ଼େଇ ଚାଲିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଶାନ୍ତିରେ ରଖିବେ, ସୁଖରେ ରଖିବେ, ଭାରତବାସୀଙ୍କୁ ସୁଖରେ ରଖିବେ, ଏ ବାରମ୍ବାର ଗ୍ୟାସ୍ ରେଟ୍ ବଢ଼େଇ ସେ ରୋଷେଇ ଘରେ ଗୋଇଠା ମାରୁଛନ୍ତି ଏବଂ ପ୍ରତ୍ୟେକ ରୋଷେଇ ଘରେ କିଭଳି ଭାବରେ କାନ୍ଦଣା ଚାଲୁଛି ଏବଂ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ସେ ଗ୍ୟାସ୍ ରେଟ୍ ବଢ଼େଇଲେଣି। 1000 ଟଙ୍କା ପାର ହେଲାଣି, ଏଇ 2-3 ବର୍ଷ ଭିତରେ 1000 ଟଙ୍କା ପାର ହେଲାଣି ଗ୍ୟାସ୍ ରେଟ୍। ଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ବିଜୁ ଜନତା ଦଳ ସବୁବେଳେ ଯେତେବେଳେ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ୍, ଡିଜେଲ, ପେଟ୍ରୋଲ ହେଇଛି, ସବୁବେଳେ ଆନ୍ଦୋଳନ କରି ଆସିଛି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯିବୁ। କେନ୍ଦ୍ର ସରକାରର ଏଇ ଯେଉଁ ଗରିବ ମାରଣ ନୀତି, ସେ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇବୁ।
କିନ୍ତୁ ପଞ୍ଚାୟତ ପୌର ନିର୍ବାଚନ ସରିଗଲା, ତା ପୂର୍ବରୁ ଆପଣ ହଲ୍ଲା ବୋଲ କରୁଥିଲେ, ରାସ୍ତାକୁ ଆସୁଥିଲେ, ଏବେ କାହିଁକି ଚୁପ୍?
ଯେ ଖରା କମିଯାଉ, ଆମେ ଆସିବି ନା, ଆପଣମାନେ ଦେଖିବେ ନା।
ଖରା ପାଇଁ
ଆମେ ଆଉ ଖରାରେ ଆମେ ଲୋକ ଗ୍ୟାଦରିଂ କରିବୁ, ଅସୁବିଧା ହେବନି। ଏବେ ଖରା ଟିକେ କମିଯାଉ, ଆମର ଆନ୍ଦୋଳନ କିଭଳି ଭାବରେ ହେବ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣମାନେ ଦେଖିବେ।